ମାସ ତ ସଇଲା, ତୋ ହବିଷ ବି ତ ସଇଲା, ତାହେଲେ ଛାଡ଼ଖାଇରେ ଆଜି କଣ କରିବୁ ତୁ?
ଆଜି କଣ କରିବି?
ହଁ।
ମାଛ ଝୋଳ ହେଇଛି, ଏକାବେଳକେ ଖାଇଲେ ଦିହରେ ଯାଉନି। ଆଜି ବିହନ ମାଛ ଖାଇବା, ପଛକୁ ମଟନ ପକୋଡ଼ା ଖାଇବା, ଆଉ ରାତିକି ଖାଇବା ମଟନ।
ଆଜି ତାହେଲେ ଘୋଘାଟ ହବ। ଆଉ କାର୍ତ୍ତିକ ମାସର ସଇଲା ବେଳେ ତୁ ଆଜି କରିବୁ ଖେଳ।
କଣ ମୁଣ୍ଡ ହଲଉଛୁ? କଣ ଆମ ଖାପଡ଼ା କହିଲି?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ସରିଯାଇଥିଲା ବେଳେ ଆଜି ହେଉଛି ଛାଡ଼ଖାଇର ଦିନ। କାରଣ ନା ଆମର ପଞ୍ଚୁକ ପରେ ସଂକ୍ରାନ୍ତି ପଡ଼ିଯାଇଥିଲା, ତ ଶନିବାର ଦିନ ଛାଡ଼ଖାଇ ନ ହୋଇ ରବିବାର ଦିନ ଛାଡ଼ଖାଇ ଲୋକମାନେ ମନାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ମାର୍କେଟରେ କେମିତି ଗହଳି ରହିଛି। ଆଜିର ଏଇ ମାର୍କେଟକୁ ଦେଖିଲେ ଲାଗୁଛି ଯେମିତି ମାସ ଯାକ ଆମିଷ ଖାଇନଥିବା ମଣିଷମାନେ ଠିକ୍ ଆଜିର ଦିନଟିକୁ ଅପେକ୍ଷା କରିଥିଲେ, କେବେ ଆମର କାର୍ତ୍ତିକ ମାସ ସରିବ ଏବଂ ଛାଡ଼ଖାଇ ହେବ ଏବଂ ସେମାନେ ଯାଇ ମାର୍କେଟରୁ ମାଛ ମାଂସ ଆନନ୍ଦର ସହ ଧରି ଆଣି ଘରେ ରାନ୍ଧି କରି ଖାଇବେ। ତ ଠିକ୍ ସେହିଭଳି ଆଜି ମୋ ବଡ଼ ବୋଉ ମଧ୍ୟ ମନେ ମନେ ସେୟା ହିଁ ବାଛିଛି। ମାସ ଯାକ ହବିଷ କରି କରିକା ତା ପାଟି ଆଜି ଅରୁଚି ଲାଗୁଛି। ତ ସିଏ ଆଜି ମାଛ ମାଂସ ଖାଇବା ପାଇଁ ନିଷ୍ପତ୍ତି ନେଇଛି, କିନ୍ତୁ ଏକାବେଳକେ ମାଛ ମାଂସ ଖାଇପାରିବାର, ହଜମ କରିବାର ଶକ୍ତି ତାର ନାହିଁ। ତ ବର୍ତ୍ତମାନ ସେ ମାଛ ଖାଇବ ସକାଳ ଓଳି ଏବଂ ଉପରଓଳି ହେଲେ ସେ ଟିକେ ଚିକେନ୍ ପକୋଡ଼ା ଖାଇବ, ତାକୁ ସେ ଟିକେ ବହୁତ ଭଲ ପାଏ, ଏବଂ ତାପରେ ରାତିରେ ମଟନ୍ ଖାଇକି ସେ ଶୋଇବ। ତ ଚାଲନ୍ତୁ ଦେଖିବା ଆଜି ଛାଡ଼ଖାଇରେ ମୋ ବଡ଼ ବୋଉ କିପରି ଏନ୍ଜୟ କରୁଛି ତା ନାତି ନାତୁଣୀମାନଙ୍କ ସହିତ।
ଟିକେ ହେଉଛି।
କଟିକି ମାଛ ନବ।
ହଁ, କାର୍ତ୍ତିକ ମାସ ତ ସଇଲା, ତୋ ହବି ସବି ତ ସଇଲା, ତାହେଲେ ଛାଡ଼ଖାଇରେ ଆଜି କଣ କରିବୁ ତୁ?
ଆଜି କଣ କରିବି?
ହଁ।
ମାଛ ଝୋଳ ହେଇଛି, ପୋଟଳ ତା ଛଣା ହେଇଛି, ଆଉ ହେଇଛି ଗୋଟେ ଚକଟିକିନି ଝୋଳ କରିବି, ଖାଇବେ ଆଉ।
ରେ ମା, ଆରଥର ତ ଚିକେନ, ମଟନ ଆଉ ମାଛ ତ ଏକାବେଳେ ସବୁ ଖାଇଥିଲେ, ଏ ବର୍ଷ ଏମିତି ଖାଇବାନି?
ଏ ବର୍ଷ କେମିତି ଖାଇବା? ଏକାବେଳେ ଖାଇଲେ ଦିହରେ ଯାଉନି। ଏଥିପାଇଁ ମାଛ ଖାଇବା, ପଛକୁ ମଟନ ପକୋଡ଼ା ଖାଇବା, ଆଉ ରାତିକି ଖାଇବା ମଟନ।
ଆଜି ତାହେଲେ ଘୋଘାଟ ହବ ଆଉ କାର୍ତ୍ତିକ ମାସରେ ସରିଲା ବେଳେ ତୁ ଆଜି କରିବୁ ଖେଳ।
କଣ ମୁଣ୍ଡ ହଲଉଛୁ? କଣ ଆମ ଖାପଡ଼ା କହିଲି? ଆଇଲାନି ମା।
ସାଙ୍ଗମାନେ, ଆଜି ଆମର ଭାତ, ମାଛ, ମାଛ ଝୋଳ, ଏଟା କଣ? ଚିପ୍ସ, ଆଉ
ପାଗ ପାଣି।
ଆହୁରି ଭାତ।
ପାଗ ପାଣି।
ଭାତ ପାଣି।
ଆମେ ଦି ଜଣ ଖାଉଛୁ ଗରମ ଭାତ, ଦି ଜଣ ଖାଉଛନ୍ତି ପଖାଳ ଭାତ, କହୁନୁ।
ଆଉ ତରକାରୀ।
ଆଉ କଣ?
ଆଉ ଗରମ ଭାତ।
ପାଣି ଢଳିଯିବ ବହୁତ ମେକର କରିବା ପାଣି ବହିଯିବ।
ମାଛ।
ହେଣ୍ଡେ ସବୁ ବସନ୍ତି ତ ଗୋଡ଼ ହେଇଯିବ।
ଏଟା କଣ? ପଖାଳ ଭାତ।
ପଖାଳ ଭାତ।
और मछली की झोल।
और मछली की झोल।
पानी दे, पानी पानी।
ପାଣି ହେଇଯାଇଛି।
କାକା କାକା ଦାଉନି ଏଟା କିଟା ଦେ।
ଧୋଇନୁ କି? ନାଳୁଆ ଲାଗୁଛି। ହାତ ନାଳୁଆ ନାଳୁଆ ଲାଗୁଛି।
ଭାତ ଧୋଇଲି 2-3 ଥର।